ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ହଜବେଣ୍ଡ ଆଜି ମାର୍କେଟ ଯାଇଥିଲେ, ନେଇକି ଆସିଛନ୍ତି ରୋହି ମାଛ। କହିଲେ ମୁଁ ମୋ ବୋଉଙ୍କ ହାତ ତିଆରି ମାଛ ତରକାରୀ ଖାଇବି। ଚାଲନ୍ତୁ ଦେଖିବା ଆମ ଶାଶୁ ମା କେମିତି ବନାଉଛନ୍ତି ସୋରିଷ ମସଲା ଦିଆ ମାଛ ତରକାରୀ। ଚାଲନ୍ତୁ।
Tata, bye.
ବାବୁ ଆମର ବହୁତ ମନ ଖୁସିରେ ଯାଇକି ମାର୍କେଟରୁ ମାଛ ନେଇକି ଆସିଛନ୍ତି। ଏପଟେ ଆସିକି ବୋଉକୁ କହୁଛନ୍ତି, ଯାଅ ଜଲ୍ଦି ଜଲ୍ଦି ରୋଷେଇ କର, ମୋତେ ଯେହେତୁ ଭୋକ ଲାଗିଲାଣି।
ଯା ଯା, ଜଲ୍ଦି ଯା ଯା।
ଯାଉଛି ଯାଉଛି ଯାଉଛି।
ଭୋକ ଭୀଷଣ ଜୋର ଲାଗିଲାଣି, ତୁ ଆଉ ତାକୁ ଖେଳାନି, ତୁ ଗଲୁ, ଜଲ୍ଦି ଯା।
ଯାଉଛି, ମାଛ ତରକାରୀ ବନେଇବା ହେଲା ହେଲା।
ଯା।
ବୋଉ ପୁଅଙ୍କ କଥା ମାନି ଚାଲିଲେ ମାଛ ଧୋଇବାକୁ। ଦେଖନ୍ତୁ, ମାଛକୁ ସେ ଭଲ ଭାବରେ ଧୋଇ ଦେଉଛନ୍ତି, ଭଲସେ ପୁରା ଧୋଉଛନ୍ତି। ଧୋଇକି ପୁଣି ସେଥିରେ ହଳଦୀ, ତେଲ ଏସବୁ ମିଶେଇକି ଗୋଳେଇ ଦେଲେ। ଆମ ଶାଶୁ ମାଆଙ୍କ ହାତ ତିଆରି ମାଛ ତରକାରୀ ହେଉ, ଚିକେନ୍ ତରକାରୀ ହେଉ, ଆମ ଘରେ ସମସ୍ତଙ୍କୁ ପସନ୍ଦ। ତେଣୁ ଯେତେବେଳେ ବି ଘରକୁ ମାଛ ଆସେ, ରୋଷେଇ ଶାଶୁ ମା ହିଁ କରନ୍ତି।
କଡ଼େଇ ଗରମ ହେଇଗଲା, ତେଲ ପକେଇବା। ଚାମଚ କାହିଁ? ତେଲ ଏଥର ଗରମ ହେଇଗଲା, ମାଛ ପକେଇବା।
ମାଛ ତରକାରୀ ପାଇଁ ଆମର ମସଲା ବଟା ସରିଲା। ତାପରେ ଆଳୁ, ପିଆଜ ଏସବୁ ବି କାଟି ଦେଉଛନ୍ତି ଆମ ଶାଶୁ ମା।
ଆମର ମାଛ ଭଜା ହେଇଗଲା, ଆଳୁ ଭାଜିବା। ହଁ, ଆଳୁ ଭାଜିଦବା। ତେଲ ଗରମ ହେଇଗଲା।
ତମେ କୁଆଡ଼େ ଆଇଛ? ତମକୁ ତ ରୋଷେଇ ଆଉନି। ହାଁ ହାଁ, ନା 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 ନା, ତମେ ଯା।
ଦେଖୁଛି, ଦେଖିଲେ ତ ଶିଖିବ ନା।
ଆଇଛନ୍ତି ରୋଷେଇ କରିବାକୁ। ତମକୁ କିଏ କହିଲା ରୋଷେଇ କରିବାକୁ? ଯା ଯା ଯା।
ଭଜା ହେଇଗଲା। କଡ଼େଇ ବସେଇବା। କଳା କଳା ତେଲ ପଡ଼ିଲା କଡ଼େଇରେ। 2-3 ଚାମଚ ପଞ୍ଚଫୁଟଣ ପଡ଼ିଲା। ତାପରେ ପିଆଜ, ଭୃସଙ୍ଗ ପତ୍ର, ସୋରିଷ ବଟା। ମାଛ ବେସରରେ ସୋରିଷ, ଜିରା, ପାନମହୁରି ବଟା ହେଇଛି, ଲଙ୍କା, ଅଦା ରସୁଣ ପେଷ୍ଟ, ପିଆଜ, ମସଲା ପକେଇଦେବା। ପିଆଜ ହେଇଗଲା, ହଳଦୀ ଗୁଣ୍ଡ, ମସଲା। ମସଲାରୁ ତେଲ ଛାଡ଼ିଗଲାଣି, ପାଣି ଦେଇଦେବା। ଲୁଣ ପକେଇବା। ମସଲା।
ତମେ ଏଠି କ'ଣ କରୁଛ?
ମାଛ ସୋରିଷ ଦିଆ ମାଛ ବେସର କରୁଛି।
ଓହୋ, ହାତରେ ତ ଶାଗ ସିଝିବନି, କ୍ରେଡିଟ୍ ନେବାକୁ ପଳେଇ ଆଇଲ ଆଉ।
ମସଲା ପାଣି ଫୁଟିଗଲା, ଆଳୁ ପକେଇଦେବା।
କହ।
ଆଳୁ ସିଝିଗଲା, ମାଛ ପକେଇଦେବା। ମାଛ।
ପଡ଼ିଗଲା। ମାଛ ବେସର।
ହୁଁ, କହ।
ଆମ୍ବୁଲ ଗୋଟେ ପକେଇଦବା ଛୋଟଟେ, ଖଟା ଟିକେ ଲାଗିଲେ ଭଲ ଲାଗିବ। ଟମାଟର 2ଟା ପଡ଼ିଛି, ତଥାପି ଆମ୍ବୁଲ ଗୋଟେ ପକେଇଦବା।
ତରକାରୀ ହେଇଗଲାଣି?
ହଁ, ତରକାରୀ ହେଇଗଲା, ଦେଖିବା। ହଁ, ତରକାରୀ ହେଇଯାଇଛି, ଆଳୁ ସିଝି ଯାଇଛି, ସିଝି ଯାଇଛି ପୁରା ହେଇଗଲା।
କେତେ ସୁନ୍ଦର ବାସ୍ନା ବି ହେଉଛି।
ମାଛ ତରକାରୀ ପୁରା ରେଡି।
ମାଛ ତରକାରୀ ଦେଖି ଭୋକ ବି ଲାଗିଲାଣି।
ତାପରେ ଖାଇବା ରେଡି ଆଉ।
ମାଛ ତରକାରୀଟା ତ ଦେଖିବା ପାଇଁ ବହୁତ ଟେଷ୍ଟି ଦେଖାଯାଉଛି। ଚାଲନ୍ତୁ ଖାଇବା। ବଢ଼ା ହେଇଗଲା ମାଛ। ଶାଶୁ ମା ବାଢ଼ି ଦେଉଛନ୍ତି ଆମ ପାଇଁ ମାଛ ତରକାରୀ।
ହାଇ କରିଦେ, ହାଇ। ହାଇ।
ଆମେ ଯାଉଛୁ ଏବେ ଖାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।